ସଂପାରୁ_ଗ୍ରାମପଞ୍ଚାୟତ_ବିଜୁଜନତା_ଦଳ ସାଂଗଠନିକ_ବୈଠକ। ଅପରାହ୍ନ 4 ଘଟିକା ସମୟରେ ତୁରଙ୍ଗ ଗ୍ରାମ କୋଠଘର ପ୍ରାଙ୍ଗଣରେ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସୁଲେଖ ଚନ୍ଦ୍ର ନାୟକ, ବ୍ଲକ କମିଟି ସଦସ୍ୟ ଶ୍ରୀଯୁକ୍ତ ଅଭିମନ୍ୟୁ ସାମଲ, ସଭ୍ୟ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଖଟୁଆ, ଗ୍ରାମ ପଞ୍ଚାୟତ ଯୁବ ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ନାୟକଙ୍କ ସମେତ ବହୁ ସଂଖ୍ୟାରେ ବରିଷ୍ଠ ଯୁବ ଛାତ୍ର କର୍ମୀମାନେ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କର୍ମକର୍ତ୍ତାମାନେ ଗୁରୁମନ୍ତ୍ର ଦେଇଥିଲେ। ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜିର ସାଂଗଠନିକ କାର୍ଯ୍ୟକ୍ରମରେ କ'ଣ କ'ଣ ଆଲୋଚନା କଲେ?
ଆଜି ଆମର ପଞ୍ଚାୟତର ମାସିକିଆ ଯେଉଁ ୱାର୍ଡ଼ ୱାଇଜ୍ ବୈଠକ ହେଲା, ଆଗରୁ ଆମର ବି ହେଉଥିଲା, ଆଜି ଯେଉଁ ବୈଠକ ହେଲା, ଏଥିରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମରେ ଆମର ପଞ୍ଚାୟତର ସବୁ ୱାର୍ଡ଼ର ସଂଗଠନ ବାବଦରେ ଆମେ ଆଲୋଚନା କଲୁ। ପଞ୍ଚାୟତର ଡେଭଲପମେଣ୍ଟ କାମ ସୁରୁଖୁରୁ ଭାବରେ ହେବ, ସେଇ ବାବଦରେ ଆଲୋଚନା କଲୁ ଏବଂ ପଞ୍ଚାୟତରେ ଯେଉଁ ରହିଛନ୍ତି ଆମର ଗରିବ ଲୋକ, ହିତାଧିକାରୀ ଯେଉଁମାନେ ରହିଛନ୍ତି, ଭତ୍ତା ପାଉଛନ୍ତି, ସେମାନେ ଭତ୍ତା କିଭଳି ଭାବରେ ସୁରୁଖୁରୁରେ ପାଇବେ, କେଉଁମାନଙ୍କର ଆକାଉଣ୍ଟକୁ ଯାଉଛି, କେତେ ଜଣଙ୍କର ବି ଆକାଉଣ୍ଟକୁ ଯାଉନି, ଅସୁବିଧାରେ ପଡ଼ିଛନ୍ତି।
ଆଚ୍ଛା, ଆଗାମୀ 25-24 ଇଲେକ୍ସନ ବାବଦରେ କିଛି ଆଲୋଚନା କଲେ?
ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାର ଯାଉଛି, ସେଥିଲାଗି ଆମେ ଏବେଠୁ ଦଳକୁ ତଳ ସ୍ତରରୁ ମଜବୁତ କରିବାକୁ ଆଲୋଚନା କରିଛୁ ଏବଂ ଆଗାମୀ 24ରେ ସମସ୍ତେ ସଂକଳ୍ପ ନେଇଛୁ ଯେ ବିଧାୟକ ମହୋଦୟ ଆମର ପ୍ରଣବ କୁମାର ବଳବନ୍ତରାୟ ଯେଉଁ ପ୍ରାର୍ଥୀ ହେବେ, ତାଙ୍କୁ ଆହୁରି ଅଧିକା ଭୋଟରେ ଆମ ପଞ୍ଚାୟତରୁ ଆମେ ଜିତେଇବୁ। ସେଇ ହିସାବରେ ଆମେ ଏବେଠୁ ପ୍ରସ୍ତୁତ ହେଇ
କେତେ ଦୂର ପ୍ରସ୍ତୁତ ହେଲେ?
ଆମେ ୱାର୍ଡ଼ ୱାଇଜ୍ ସମୀକ୍ଷା କରି ଆମେ ପ୍ରସ୍ତୁତ ସେଇଭଳି ଭାବରେ।